ଭାଙ୍ଗିଯିବ ବିଜେଡି। ଦୀର୍ଘ ବର୍ଷ ଧରି ଓଡ଼ିଶାରେ ସରକାରରେ ରହିବା ପରେ ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଛି। ବିଜେଡିର 51 ଜଣ ବିଧାୟକ ନିର୍ବାଚିତ ହୋଇଥିବା ବେଳେ ବିଜେଡି ସୁପ୍ରିମୋ ବାରମ୍ବାର ଦଳର କର୍ମୀମାନଙ୍କୁ ଏକଜୁଟ ହେବା ପାଇଁ ଆହ୍ୱାନ ଦେବା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ନବୀନ ନିବାସକୁ ବିଧାନସଭାୱାରୀ ନେତାମାନଙ୍କୁ ଡାକି ନବୀନ ବାବୁ କର୍ମୀମାନଙ୍କୁ ସଂଗଠିତ ଭାବେ ରଖିବା ପାଇଁ ବୁଝାଉଛନ୍ତି। ମିଳିଥିବା ସୂଚନା ମୁତାବକ, ବିଜେଡିର 20ରୁ 22 ବିଧାୟକ ବିଜେପିରେ ସାମିଲ ହେଉଥିବା ଆଲୋଚନା ଚାଲିଥିବା ବେଳେ ବିଜେପିର ଶୀର୍ଷ ନେତୃତ୍ୱର ସବୁଜ ସଂକେତକୁ ଅପେକ୍ଷା କରିଛନ୍ତି। ସେହିପରି ରାଜ୍ୟସଭାରେ ଥିବା ବିଜେଡିର ସାଂସଦମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ବିଜେପିରେ ସାମିଲ ହେଉଥିବା ଆଲୋଚନାକୁ ମଧ୍ୟ ଏଡ଼ାଇ ଦିଆଯାଇନପାରେ। ଦଳର ବିପର୍ଯ୍ୟୟ ପରେ ହାରିବାର କାରଣ କ'ଣ, ତାକୁ ନେଇ ଆଲୋଚନା ନ ହେବା ବିଜେଡି ମଧ୍ୟରେ ଅସନ୍ତୋଷକୁ ବଢ଼ାଇବାରେ ସାହାଯ୍ୟ କରୁଛି। ବାରମ୍ବାର ଦଳର ବରିଷ୍ଠ ନେତାମାନେ ନିର୍ବାଚନ ପରାଜୟର କାରଣ ସମୀକ୍ଷା କରିବାକୁ ଦାବି କରୁଥିବା ବେଳେ ନବୀନ ଏହାକୁ ଏଡ଼ାଇ ଦେଉଛନ୍ତି। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ଅହେତୁକ ଦୁର୍ବଳତା ଏହାର କାରଣ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ବେଳେ ପ୍ରକୃତରେ ବିଜେଡି ଦଳର ପରିସ୍ଥିତି କ'ଣ ହେବ, ତାହା ସମୟ କହିବ। Bureau report, ANS news.